बैठिए, वहाँ बैठिए।
अरे जोर कर मत यहाँ ले आसिलो, बात का है बोलो।
କଥା କଣ କି, ଯୋଉ ଆଦମୀ ମୋର ଘରେ ଅଛି ବର୍ତ୍ତମାନ, ତାର ଘରେ ହଉଛି ଉତ୍ତର ବାଲେଶ୍ୱର ହଳଦୀପଦାରେ ଅଛି। ସେ ଗୋଟେ ବାତ କହୁଛି, ଆଲ୍ଲା ତାକୁ ସ୍ୱପ୍ନରେ କହିଲେ ତୁ ସୁଲତାନପୁର ଇସମାଇଲ ଘରକୁ ଯା, ସେଇ ତୋର ଅରମାନ ପୁରା କରିବ।
बुलाओ उससे।
ଶେଷଦେବା, ଆରେ ବେଟା ଶେଷଦେବା, वहाँ आओ, आओ बेटा। ओ आ गई मौलवी जी, आ गई।
ଆଜ୍ଞା ପ୍ରଣାମ।
तुम्हारा नाम क्या है?
ଶେଷଦେବ ମିଶ୍ର।
तुम्हारा प्रॉब्लम क्या अच्छी बोलो।
ଆଜ୍ଞା ମୁଁ ହେଲି ନସ୍ତିକ ବ୍ରାହ୍ମଣ। ଆମ ଗାଁ ଶିବ ମନ୍ଦିରରେ ମୁଁ ସେଠି ପରମାନେଣ୍ଟ ପୂଜକ। ଆଜ୍ଞା 11 ଦିନ ତଳେ ହଠାତ୍ ଆଲ୍ଲା ମୋତେ ସ୍ୱପ୍ନରେ ଦେଖାଦେଲେ।
खामोश! अल्लाह ताला तेरे को सपना में दिखा दिया। आज तक मौलवी कुतुबुद्दीन अल्लाह को सपना में नहीं देखा। तू काफिर हिंदू अछु, अल्लाह तेरे को सपना में दिखा दिया।
ସେଇ କଥା ମୁଁ ଭାବୁଛି, ବଡ଼େ ଆଶ୍ଚର୍ଯ୍ୟ ହଉଛି, ଏ କାଫେରକୁ ଆଲ୍ଲା कैसे ଦେଖାଦେଲେ?
अल्लाह का नाम लेके तू इतना बड़ा झूठ बोला, तेरा हिम्मत को मैं कभी माफ नहीं करूंगा।
ଆଜ୍ଞା ଆପଣ ମୋତେ ବୋଧେ ଭୁଲ ବୁଝୁଛନ୍ତି। ଆଜ୍ଞା ମୁଁ ହେଲି ହିନ୍ଦୁ ଲୋକ, ମୋତେ ଯେ ସ୍ୱପ୍ନରେ ଦେଖାଦେବ ସେ ଆଲ୍ଲା କି ତା ଭାଇ କି ତା ଶିଷ୍ୟ ମୁଁ କେମିତି କହିବି? ମୁଁ ଭାବିନେଲି ଗୋଟେ ସେ ଦିବ୍ୟ ପୁରୁଷ କି ଆଲ୍ଲା ହେଇଥିବେ ନା ଆଉ।
ଆଚ୍ଛା।
ଯଦି ଆପଣମାନେ କହୁଛନ୍ତି ସେ ଆଲ୍ଲା ନୁହେଁ, ତାହେଲେ ସେ ଆଉ କୋଉ ଦିବ୍ୟ ପୁରୁଷ ହେଇଥିବ।
अच्छा, तुमको से सपने कन कहिले?
ଆଜ୍ଞା ସେ ଦିବ୍ୟ ପୁରୁଷ ହଠାତ୍ ହଠାତ୍ ମୁଁ କହିଲେ କ'ଣ ଆଜ୍ଞା, କହିଲା ଅବସ୍ଥାରେ କହିଲେ, ହଠାତ୍ ମୋ ଆଗରୁ ପୁରା ଠିଆ ହେଇଗଲେ। ଆଜ୍ଞା ସେ ଦିବ୍ୟ ପୁରୁଷ ମୋତେ ଜଣେ କହିଲେ ବେଟା ତୁ ମୁସଲମାନ ଧର୍ମ ଗ୍ରହଣ କର, ତୋ ଜୀବନର ଉନ୍ନତି ହବ। ଆଜ୍ଞା ମୁଁ କହିଲି କେମିତି କ'ଣ ମୁସଲମାନ ହେବି? ଆମ ଗାଁରେ ଯଦି ମୁଁ ମୁସଲମାନ ହେବି ଆମ ଗାଁ ଲୋକ ବାଡ଼େଇବେ। ସେ ଦିବ୍ୟ ପୁରୁଷ ମୋତେ କହିଲେ ବେଟା ତୁ ସୁଲତାନପୁରକୁ ଯା, ସେଠି ମୋର ଭକ୍ତ ଇସମାଇଲ ଗାଁକୁ, ତାକୁ ଇଏ ସବୁ କଥା କହିବୁ, ସିଏ ତତେ ନିଶ୍ଚୟ ସାହାଯ୍ୟ କରିବେ।
ଏ ଆଲ୍ଲା।
ସଚମୁଚ ତୁମେ ଯଦି ମୁସଲମାନ ଧର୍ମକୁ ଭଲ ପାଉଛ, सचमुच मुसलमान ହବାକୁ ଚାହୁଁଛ, ठीक है, कल मैं तुमको कलमा पढ़ा के मुसलमान बना दूंगा।
ଆଜ୍ଞା, ଆଜ୍ଞା,
ସେ ତାକୁ ମୁସଲମାନ ବନେଇ ଦେବେ ଯେ, ହେଲେ ପହଲେ ତାର ପ୍ରୋବ୍ଲେମଟାକୁ ଶୁଣ।
अरे इस्माइल, प्रॉब्लम क्या है बोलो।
ନାଇଁ ମୁଁ ମୁସଲମାନ ହେବି ଇଏ କଥା ସତ ଆଜ୍ଞା, ବିଶ୍ୱାସ କରିବେନି ମୋ ପାଖରେ ଫୋଟା କଉଡ଼ି ଟିକେ ବି ନାହିଁ ଆଜ୍ଞା। ଆପଣ ବିଶ୍ୱାସ କରିବେନି, ଆପଣଙ୍କ ଏ ସୁଲତାନପୁର ଗାଁକୁ ମୁଁ ଭିକ ମାଗି ମାଗି ଆସି ପହଞ୍ଚି 2 ଦିନ ହବ ମୁଁ ଖାଡ଼ା ଉପାସ।
अब्बा,
ଆଜ୍ଞା ମୁଁ ତ ମୁସଲମାନ ହେବି ଆଜ୍ଞା, ମୁଁ ରହିବି କୋଉଠି, ଖାଇବି କ'ଣ, ଚଳିବି କେମିତି?
एक हिंदू मुसलमान बनेगा।
ଆଜ୍ଞା।
अब तुम्हारा काम ସୁଲତାନପୁରର ସବୁ ମୁସଲମାନଙ୍କ ଠାରୁ ଚାନ୍ଦା ଆଦାୟ କରାଯିବ ଆଉ ସେଇ ଟଙ୍କାରେ ଗୋଟେ ବିଲ୍ଡିଂ ବନାଯିବ।
ଆଜ୍ଞା ବିଲ୍ଡିଂ ହେଇଯିବ ଯେ, ହେଲେ ମୁଁ ରହିବି କୋଉ, ଚଳିବି କେମିତି, ଖାଇବି କ'ଣ?
अरे हमारा मद्रास फंड रो तुमको 1 लाख रुपया लोन दिया जाएगा, तुम बिजनेस करोगे, बिजनेस।
ଶେଷଦେବ ବେଟା, ମୁଁ ତମକୁ କହୁନଥିଲି, मौलवी जी चाहेंगे तो तुम्हारा कुछ ଅସୁବିଧା ହବନି, ସବୁ ସୁବିଧା କରିଦେବେ।
ଆଜ୍ଞା ସବୁ ସୁବିଧା ହବ ଯେ, ହେଲେ ଆଜ୍ଞା ମୁଁ ଚଳିବି କେମିତି, ଖାଇବି କ'ଣ? ଆଜ୍ଞା ମୁଁ ମୁସଲମାନ ହେବି ଇଏ କଥା ଶୁଣିକି ମୋ ସ୍ତ୍ରୀ ମୋତେ ଛାଡ଼ି ଦେଇକି ପଳେଇ ଯାଇଛି। ଆଜ୍ଞା ସ୍ତ୍ରୀ ଯଦି ଗୋଟେ ନ ହବ ମୁଁ ଚଳିବି କେମିତି? ରୋଷେଇ କରି ମୋତେ ଖାଇବାକୁ ଦବ କିଏ?
वही बात, सच्ची बात है तू बोला बेटा।
अच्छा।
मौलवी साहब, वो बात को क्या करूं, ତା ଲାଗି ଏତେ ଶୀଘ୍ର କୋଉଠି ଗୋଟେ ବିବି ଆଣିବି?
अब अच्छा, तुम्हारा नाम क्या है?
ଆଜ୍ଞା ଶେଷଦେବ ମିଶ୍ର।
कल से तुम मुसलमान हो जाओगे।
ଆଜ୍ଞା।
कल से तुम्हारा नाम होगा
ଶାହଜାହାନ। ନାଇଁ, ଶେଷଦେବ ଶାହଜାହାନ ପାଖାପାଖି ତ।
हाँ, शाहजहान खां। ए इस्माइल
जी।
शाहजहान को लेकर सुल्तानपुर घरे घरे घुमा के लेके आओ और सुल्तानपुर में जो लड़की को पसंद करेगा वही लड़की बनीबो शाहजहान खां का बीवी। और ये बात मौलवी कुतुबुद्दीन आलम का आदेश सबको बोल देना।
ଆ ଚାଚା, ଆଉ କାହିଁ ଚାଚା, ଆଉ କାହିଁ ଡେରି କରୁଛ? ଚାଲ ଯିବା ଚାଲ।
ହଁ।
ଓ ମୌଲବୀ ସାରେ କହିଲେ ବା ଝିଅ ଦେଖିବାକୁ ଯିବା।
କଣ ଅଭି?
ହଁ, ଆଉ କାହିଁ ଡେରି କରିବା? ଆଜି ଝିଅ ଦେଖା କାମଟା ସାରିଦେବା, କାଲି ତ ମୁଁ ମୁସଲମାନ ହେବି, ଆଉ କାଲି ସେଇଠି ମୁସଲମାନ ହେବି, ଆଉ ସେଇଠି ବାହାଘର କାମଟା ସାରିଦେବା। ଆଉ ଚାଲ ଚାଲ ଚାଲ।
सब लोग मिलकर उसके लिए बिल्डिंग बना देंगे, माद्रासा फ्रंट ରୁ 1 लाख रुपया देंगे, बिजनेस करेंगे।
ଆଚ୍ଛା, ମୋର ବେଟି ସାଙ୍ଗରେ ୟାକୁ ଶାଦି କରିଦେଲେ କେମିତି ହବ?
ଆଉ କ'ଣ ଭାବୁଛନ୍ତି? ଚାଲନ୍ତୁ, ଚାଲନ୍ତୁ।
ନାଇଁ।
ଚାଚା, ଚାଲନ୍ତୁ।
ସାଜନ ବେଟା, ମୁଁ କ'ଣ କହୁଥିଲି କି?
କ'ଣ କହୁଥିଲେ?
ତମେ ଗାଁ ସାରା घूम घूम के लड़की क्यों देखेगा? ମୋର ଗୋଟେ ବେଟି ଅଛି, उसका ନାମ ମୁମତାଜ। ତାକୁ ଦେଖେଇ ଲିଅ, ଯଦି ପସନ୍ଦ ତମର ହୁଏ କଥା ଆଗକୁ ବଢ଼େଇବା।
ହଁ, ଠିକ ଅଛି, ଡାକନ୍ତୁ, ଦେଖିବା ଚଏସ୍ ହଉଛି କି ନାହିଁ।
बेटी मुमताज, वहाँ बैठी है, वहाँ बैठी।
अरे, जोर कर मत यहाँ ले आसिलो, बात का है बोलो।
କଥା କଣ କି, ଯୋଉ ଆଦମୀ ମୋର ଘରେ ଅଛି ବର୍ତ୍ତମାନ, ତାର ଘର ହଉଛି ଉତ୍ତର ବାଲେଶ୍ୱର ହଳଦୀପଦାରେ ଅଛି। ସେ ଗୋଟେ ବାତ କହୁଛି, ଆଲ୍ଲା ତାକୁ ସ୍ୱପ୍ନରେ କହିଲେ, ତୁ ସୁଲତାନପୁର ଇସମାଇଲ ଘରକୁ ଯା, ସେଇ ତୋର ଅରମାନ ପୁରା କରିବ।
बुलाओ उससे।
ଶେଷ ଦେବା, ଆରେ ବେଟା ଶେଷ ଦେବା, वहाँ आओ, आओ बेटा। ओ आ गई मौलव जी, आ गई।
ଆଜ୍ଞା, ପ୍ରଣାମ।
तुम्हारा नाम क्या है?
ଶେଷଦେବ ମିଶ୍ର।
तुम्हारा प्रॉब्लम क्या अच्छी बोलो।
ଆଜ୍ଞା, ମୁଁ ହେଲି ନସ୍ତିକ ବ୍ରାହ୍ମଣ। ଆମ ଗାଁ ଶିବ ମନ୍ଦିରରେ ମୁଁ ସେଠି ପରମାନେଣ୍ଟ ପୂଜକ। ଆଜ୍ଞା, 11 ଦିନ ତଳେ ହଠାତ୍ ଆଲ୍ଲା ମୋତେ ସ୍ୱପ୍ନରେ ଦେଖାଦେଲେ।
खामोश! अल्लाह ताला तेरे को सपना में दिखा दिया? आज तक ये मौलवी कुत्ताबुद्दीन अल्लाह को सपना में नहीं देखा। तू काफिर हिंदू अछु, अल्लाह तेरे को सपना में दिखा दिया?
ସେଇ କଥା ମୁଁ ଭାବୁଛି, ବଡ଼େ ଆଶ୍ଚର୍ଯ୍ୟ ହଉଛି, ଏ କାଫେରକୁ ଆଲ୍ଲା कैसे ଦେଖାଦେଲେ?
अल्लाह का नाम लेके तू इतना बड़ा झूठ बोला, तेरा हिम्मत को मैं कभी माफ नहीं करूंगा।
ଆଜ୍ଞା, ଆପଣ ମୋତେ ବୋଧେ ଭୁଲ ବୁଝୁଛନ୍ତି। ଆଜ୍ଞା, ମୁଁ ହେଲି ହିନ୍ଦୁ ଲୋକ। ମୋତେ ଯେ ସ୍ୱପ୍ନରେ ଦେଖାଦେବ ସେ ଆଲ୍ଲା କି ତା ଭାଇ କି ତା ଶିଷ୍ୟ, ମୁଁ କେମିତି କହିବି? ମୁଁ ଭାବି ନେଲି ଗୋଟେ ସେ ଦିବ୍ୟ ପୁରୁଷ କି ଆଲ୍ଲା ହେଇଥିବେ ନା ଆଉ।
ଆଚ୍ଛା।
ଯଦି ଆପଣମାନେ କହୁଛନ୍ତି ସେ ଆଲ୍ଲା ନୁହେଁ, ତାହେଲେ ସେ ଆଉ କୋଉ ଦିବ୍ୟ ପୁରୁଷ ହେଇଥିବ।
अच्छा, तुमको से सपने कन कहिले?
ଆଜ୍ଞା, ସେ ଦିବ୍ୟ ପୁରୁଷ ହଠାତ୍ ହଠାତ୍ ମୁଁ କହିଲେ କ'ଣ ଆଜ୍ଞା, କହିଲା ଅବସ୍ଥାରେ କହିଲେ, ହଠାତ୍ ମୋ ଆଗରୁ ପୁରା ଠିଆ ହେଇଗଲେ। ଆଜ୍ଞା, ସେ ଦିବ୍ୟ ପୁରୁଷ ମୋତେ ଜଣେ କହିଲେ, ବେଟା, ତୁ ମୁସଲମାନ ଧର୍ମ ଗ୍ରହଣ କର, ତୋ ଜୀବନର ଉନ୍ନତି ହବ। ଆଜ୍ଞା, ମୁଁ କହିଲି, କେମିତି କ'ଣ ମୁସଲମାନ ହେବି? ଆମ ଗାଁରେ ଯଦି ମୁଁ ମୁସଲମାନ ହେବି, ଆମ ଗାଁ ଲୋକ ବାଡ଼େଇବେ। ସେ ଦିବ୍ୟ ପୁରୁଷ ମୋତେ କହିଲେ, ବେଟା, ତୁ ସୁଲତାନପୁରକୁ ଯା, ସେଠି ମୋର ଭକ୍ତ ଇସମାଇଲ ଗାଁକୁ ତାକୁ ଇଏ ସବୁ କଥା କହିବୁ, ସିଏ ତତେ ନିଶ୍ଚୟ ସାହାଯ୍ୟ କରିବେ।
ଏ ଆଲ୍ଲା।
ସଚମୁଚ ତୁମେ ଯଦି ମୁସଲମାନ ଧର୍ମକୁ ଭଲ ପାଉଛ, सचमुच मुसलमान ହବାକୁ ଚାହୁଁଛ, ठीक है, कल मैं तुमको कलमा पढ़ा के मुसलमान बना दूंगा।
ଆଜ୍ଞା। ଆଜ୍ଞା।
ସେ ତାକୁ ମୁସଲମାନ ବନେଇ ଦେବେ ଯେ, ହେଲେ ପହିଲେ ତାର ପ୍ରୋବ୍ଲେମଟାକୁ ଶୁଣ।
अरे इस्माइल, प्रॉब्लम क्या है बोलो।
ନାଇଁ, ମୁଁ ମୁସଲମାନ ହେବି ଇଏ କଥା ସତ ଆଜ୍ଞା। ବିଶ୍ୱାସ କରିବେନି, ମୋ ପାଖରେ ଫୋଟା କଉଡ଼ି ଟିଏ ବି ନାହିଁ ଆଜ୍ଞା। ଆପଣ ବିଶ୍ୱାସ କରିବେନି, ଆପଣଙ୍କ ଏ ସୁଲତାନପୁର ଗାଁକୁ ମୁଁ ଭିକ ମାଗି ମାଗି ଆସି ପହଞ୍ଚି।
अब्बा।
2 ଦିନ ହବ ମୁଁ ଖାଡ଼ା ଉପାସ ଆଜ୍ଞା। ମୁଁ ତ ମୁସଲମାନ ହେବି ଆଜ୍ଞା, ମୁଁ ରହିବି କୋଉଠି, ଖାଇବି କ'ଣ, ଚଳିବି କେମିତି?
एक हिंदू मुसलमान बनेगा।
ଆଜ୍ଞା।
अब तुम्हारा काम ସୁଲତାନପୁରର ସବୁ ମୁସଲମାନଙ୍କ ଠାରୁ ଚାନ୍ଦା ଆଦାୟ କରାଯିବ ଆଉ ସେଇ ଟଙ୍କାରେ ଗୋଟେ ବିଲ୍ଡିଂ ବନାଯିବ।